କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। କଥାରେ ଅଛି, ମହାପ୍ରଭୁ ପ୍ରତିଦିନ 60 ପଉଟି ବ୍ୟଞ୍ଜନ ଗ୍ରହଣ କରିଥାନ୍ତି। ସାଧାରଣ ଭାବରେ ପ୍ରଚଳିତ ଅଛି ମହାପ୍ରଭୁଙ୍କ 56 ଭୋଗ ପ୍ରସିଦ୍ଧ। ଦୈନନ୍ଦିନ କୋଠଭୋଗ ଚୁଲିରେ ବୈଷ୍ଣବାଗ୍ନି ସଂଯୋଗ ହେବା ପରେ ପ୍ରଥମେ ଯେଉଁ ପିଠା ପ୍ରସ୍ତୁତ ହୋଇଥାଏ, ତାକୁ କାକତୁଆ ଝିଲି କୁହାଯାଇଥାଏ। କାରଣ 56 ଭୋଗ ମଧ୍ୟରେ ଏହି ଝିଲି କାକତୁଆ ଅନ୍ତର୍ଭୁକ୍ତ। ବିଭିନ୍ନ ପ୍ରକାରର ଝିଲି ମଧ୍ୟରେ ସେବତୀ ଝିଲି, 56 ଝିଲି, କାକତୁଆ ଝିଲି, ବଡ଼ ଝିଲି, ସାନ ଝିଲି ଇତ୍ୟାଦି ରହିଥାଏ। ଏହି ସୁମିଷ୍ଟ ଭୋଗଦ୍ରବ୍ୟଟି ଅଗଳିଆ ବିରିରେ ତେଲୁଣି ସାହାଯ୍ୟରେ ତିଆରି କରାଯାଏ। ଏହାର ପ୍ରସ୍ତୁତି ପ୍ରଣାଳୀ ସାଧାରଣଠାରୁ ଟିକିଏ ଅଲଗା। ଏଥିନିମନ୍ତେ ଏକ ନୂତନ କନାରେ ବଟା ବିରିକୁ ରଖାଯାଇ ଚୁଲିରେ ବସିଥିବା ତେଲୁଣି ସମ୍ପ୍ରତି ଲୁହା କଡ଼େଇରେ ଘିଅ ପକାଯାଇଥାଏ। ତାହା ତାତିବା ପରେ ଝିଲି ସଦୃଶ ଘୁରାଇ ଘୁରାଇ ଏହାକୁ ଛଣାଯାଏ। ପରେ ତାକୁ ଗୁଡ଼ ପାଗରେ ପ୍ରସ୍ତୁତ କରାଯାଏ। ବଡ଼ ସୁଆର ଗୋଷ୍ଠୀର ପିଠା ସୁଆର ଏହି ଝିଲିକୁ ଛାଣିବା ପରେ ପାଗୁଆ ସେବକ ଗୁଡ଼ ପାଗରେ ଏହି ଝିଲିକୁ ଭିଜାଇ ତାହାକୁ ପଙ୍କ୍ତିରେ ଲାଗିବା ଉପଯୋଗୀ କରିଥାନ୍ତି। ଝିଲି ପ୍ରସ୍ତୁତ ହେବା ପରେ ତାଡ଼ ବା ପଲମରେ ତୋଳାପୋଡ଼ ସେବକ ସଜାଇ ରଖି ଛେକେରେ ନେବା ପରେ ରତ୍ନ ସିଂହାସନ ତଳେ ପଙ୍କ୍ତିରେ ପଡ଼ିଥିବା ଥାଳିରେ ବାଢ଼ିଥାନ୍ତି। ଏହି ଭୋଗଟି କେବଳ ସକାଳ ଧୂପ ପଙ୍କ୍ତିରେ ଲାଗିଥାଏ। ପ୍ରତ୍ୟହ କାକତୁଆ ଝିଲିରୁ 4ଟି ପ୍ରସ୍ତୁତ ହୋଇଥାଏ। ଗଜପତି ମହାରାଜଙ୍କ ସମେତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ସେବକଙ୍କୁ ଏହା ଖେଇ ସ୍ୱରୂପ ପ୍ରାପ୍ୟରେ ମିଳିଥାଏ। କାକତୁଆ ଝିଲି ଅତ୍ୟନ୍ତ ସୁସ୍ୱାଦୁ ତଥା ସୁମିଷ୍ଟ ଅଟେ। ପ୍ରଭୁଙ୍କର ପ୍ରିୟ ଭୋଗ ଦ୍ରବ୍ୟାଦି ମଧ୍ୟରେ କାକତୁଆ ଝିଲି ଅନ୍ୟତମ। ରସିକିଆ ପ୍ରଭୁଙ୍କ ଏହା ପ୍ରିୟ ଭୋଗ ମଧ୍ୟରୁ ଅନ୍ୟତମ ଅଟେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।